ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଡିଆ ସିରିଏଲ ବହୁତ ଖତରନାକ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ସେ ଅଂଶ ସେ ଡକ୍ଟର ଜ୍ୟୋତିକୁ ଧରିନେବ। ଯେତେବେଳେ ଗଡରେଜ ଭିତରେ ଜ୍ୟୋତି ଥିବ, ସେତେବେଳେ ଧରିନେବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତି ସେ ଅଂଶକୁ ସନ୍ଦେହ କରିକି ଆସିକିରି ସେ ଅଂଶର ସବୁ ଡକୁମେଣ୍ଟ ଚେକ୍ କରୁଥିବ, ହଠାତ୍ ସେଇ ସମୟରେ ଅଂଶ ଆଉ ତା ମାକୁ ଆଣିକି ସେ ରୁମକୁ ପହଞ୍ଚିବ। ଜ୍ୟୋତି ଛାନିଆରେ ଆଉ କିଛି ନ ପାଇକି ସେ ଗଡରେଜ ଭିତରେ ପଶିଯିବ। ତାପରେ ଅଂଶ ତା ମାକୁ ବସେଇକିରି ଯେତେବେଳେ କହିବାକୁ ଲାଗିବ, ମା, ତମେ ଏବେ ଚୁପ୍ କର, ଆମ ସମୟ ଆସିବ, ସବୁ ସତ ସମସ୍ତେ ଜଣା ପଡିବ। ତମକୁ ବା କହିଲି ଚୁପ୍ କର, ତମେ ଆଉ ଏବେ କିଛି ଆଲୋଚନା କରନି। କିଏ ଆମର ଜୀବନ, କିଏ ଆମର, କିଏ ନିଜର, କିଏ ପରର, ଏବେ କିଛି କହିବା ଦରକାର ନାହିଁ। ଯୋଉ ପର୍ଯ୍ୟନ୍ତ ଜୀବନ ଆଉ ଏ ଘର ପରିବାରକୁ ବର୍ବାଦ ନ କରୁଛି, ସେ ପର୍ଯ୍ୟନ୍ତ ସତ ନ ବାହାରକୁ ଆସିବା ଦରକାର ମା। ତାପରେ ସେଇ ସମୟରେ ଅଂଶର ମା କହୁଛି, ନା ନା ନା। ସେଇ ସମୟରେ ଅଂଶର ମା କହୁଛି, ନା ନା ନା, ମୋ ଜୀବନକୁ ତମେ କିଛି କରିବନି, ମୋ ଜୀବନକୁ। ସେଇ ସମୟରେ ଅଂଶ ମାକୁ ବହୁତ ଜୋର ଛାଟିକିରି କହୁଛି, ସବୁବେଳେ ଜୀବନ ଜୀବନ ଜୀବନ, ଆଉ ମୋର ସେଇଠୁ କଣ, ମାନେ ମୁଁ କିଛି ନୁହଁ? ଏସବୁ କହିଲା ଭିତରେ ହଠାତ୍ ସେ ଗଡରେଜ କିଛି ସାଉଣ୍ଡ ଶୁଣୁଛି ଆଉ ଅଂଶ ଜାଣି ଦଉଛି ସେ ଗଡରେଜ ଭିତରେ କିଏ ଅଛି। ଆଉ ଅଂଶର ମା କହୁଛି, ଏ ତା ଭିତରେ କିଏ ଅଛି, ମୁଁ ଗୋଟେ ଦେଖିଛି ତା ଭିତରେ କିଏ ଅଛି। ତାପରେ ଅଂଶ କଣ କରୁଛି, ଯେତେବେଳେ ସେ ଗଡରେଜ ଖୋଲୁଛି, ଦେଖୁଛି ଜ୍ୟୋତି। ଜ୍ୟୋତିକୁ ଦେଖି ବହୁତ ଜୋର ରାଗିକି କହୁଛି, "How dare you, ତମେ ଆ ଭିତରୁ କେମିତି ଆସିଲ?" ସେଇ ସମୟରେ ଜ୍ୟୋତିକୁ ଆଉ କିଛି ନ କହିକିରି ଛାନିଆରେ ଜାଣି ଶୁଣିକି ସେ ଗଡରେଜ ଭିତରୁ ବାହାରିକି ଗଡରେଜ ସଫା କରିବାକୁ ଲାଗୁଛି। ଆଉ ସେଇ ସମୟରେ କହୁଛି, ମୁଁ ବା କେତେ ଅଳିଆ ହେଇଛି, ମୁଁ ଏଠି ସଫା କରିବାକୁ ଆସିଛି। ଅଂଶ କହୁଛି, କଣ ହେଲା, ମୋ ଟି ସାର୍ଟ ତମେ ଗଡରେଜ ସଫା କରୁଛ, ଦିଅ ମୋ ଟି ସାର୍ଟ। ଏସବୁ କହିକିରି ଯେତେବେଳେ ଛଡେଇ ଆଣୁଛି, ଜ୍ୟୋତି ପାଖରେ ଆଉ କିଛି ଅପସନ ନାହିଁ କିଛି କହିବାକୁ। ଜ୍ୟୋତି କଣ କରୁଛି ନା, ସେଇ ସମୟରେ ମୌକା ମାରି ସେ ଜାଗାରୁ ଚାଲି ଯାଉଛି। ଅଂଶ ତା ପଛରେ ଜ୍ୟୋତିକୁ ଧରିବାକୁ ଯାଉଥିବ, ଜ୍ୟୋତି ପୁରା ଫୁଲ ଓଢଣା ଦେଇ ସେ ଜାଗାରୁ ଚାଲି ଯାଉଛି। ସାଙ୍ଗମାନେ, ଆପଣ ମାନଙ୍କୁ କଣ ଲାଗୁଛି, ଅଂଶର ସତ କଣ ଜ୍ୟୋତି ବାହାର କରିପାରିବ? ଆପଣ ମାନଙ୍କୁ ଯଦି ହଁ ଲାଗୁଛି, କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ ଆଉ ଫୁଲ ଭିଡିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।